ତ ପିଲାମାନେ, ଆମେ ଆଜି ୱାର୍କସିଟ୍ 29 କରିବା। କ'ଣ ଦେଇଛି ନା ଭୋକାବୁଲାରୀ ଡେଭଲପମେଣ୍ଟ କରିବା ପାଇଁକା ଆମର ଆଜି ୱାର୍କସିଟ୍ 29ଟେ ଅଛି। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖି ନେଇପାରିବ। ଠିକ୍ ଅଛି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ନମ୍ବର 1 କହିଛି, "See the pictures below and complete the words." ପିକ୍ଚରକୁ ଦେଖିକିରି ୱାର୍ଡ଼ ଗୁଡ଼ାକ କମ୍ପ୍ଲିଟ୍ କରିବା। ତ CAT, cat, and bottle, BOTTLE, bottle ନାଇଁ, ବୋତଲ, ତାର ଇଂଲିଶ ହେଲା ବଟଲ। କ୍ୟାଟ୍, ବିଲେଇ। ଆଣ୍ଡ ନେକ୍ସଟ ୱାର୍ଡ଼ ଅଛି, ଦେଖ ଏଠି ପିକ୍ଚରଟି, bird, BIRD, and ଏଇଟା କ'ଣ? ହର୍ସ। ତ HORSE, horse. And next ଏଠି ପିକ୍ଚର, ଏଇଟା କ'ଣ? ଏଗ୍ ଅଛି, ଅଣ୍ଡା, egg. And this one, student, STUDENT, student. ହେଲା, ତ ନେକ୍ସଟ ପେଜକୁ ଯିବା। ନେକ୍ସଟ ଦେଖ, ଏଇଟା କ'ଣ? Flower, FLOWER. And this one, rabbit, RABBIT, rabbit. Okay, the next କହିଛି, "Make eight sentences using the words in the puzzles above. The first one is done for you." ଆଚ୍ଛା, ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ଆମେ ଲେଖିଲେ, ତାକୁ ନେଇକରି ସେଣ୍ଟେନ୍ସ ବନେଇବା। ଯେମିତି ଗୋଟେ ଲେଖିଦେଇଛି, "A cat is a pet animal." ସେହିପରି ଆମର ଥିଲା କ'ଣ? ବଟଲ ଥିଲା ନାଇଁ? ତ bottle, the colour of the bottle, ବଟଲର କଲର୍ କେମିତିଆ ଥିଲା? Bottle green. The colour of the bottle is green. ତାପରେ ନେକ୍ସଟ ୱାର୍ଡ଼ କ'ଣ ଥିଲା? ବାର୍ଡ଼ ଆଉ ହର୍ସ ନାଇଁ? ତ ଲେଖିବା, A bird is sitting on the branch of the tree. ହେଲା, ନେକ୍ସଟ ବାର୍ଡ଼ ସାଙ୍ଗରେ କ'ଣ ଥିଲା? ହର୍ସ ନାଇଁ? ତ ହର୍ସ ଲଗେଇକିରି ଗୋଟେ ୱାର୍ଡ଼ ଲେଖିଦେବା, ଏ ହର୍ସ। ହର୍ସ କେଉଁଠି ରୁହନ୍ତି? ଷ୍ଟେବଲରେ। ତ a horse lives in a stable. ହେଲା, ତାପରେ ନେକ୍ସଟ ଥିଲା କ'ଣ? Student. Student, I am a good student. I am a good student. ତାପରେ ଏଗ୍ ଥିଲା, ଷ୍ଟୁଡେଣ୍ଟ ସାଙ୍ଗରେ ଏଗ୍ ଥିଲା ନାଇଁ? Minu likes egg curry. Minu likes egg curry. Next ଥିଲା ସନଫ୍ଲାୱାର ଆଉ ରାବିଟ୍। ଆଚ୍ଛା, sunflower faces to the sun. Sunflower ସବୁବେଳେ ମୁହଁ ତାର କୁଆଡ଼େ? ସୂର୍ଯ୍ୟଙ୍କ ଆଡ଼କୁ। ତ sunflower faces to the sun. Next ଥିଲା rabbit. Rabbit is a herbivorous. Herbivorous କ'ଣ ନା ତୃଣଭୋଜୀ ପ୍ରାଣୀ, ଯିଏ ଖାଲି ଶାଗ ଘାସ ମାସ ଖାଇକିରି ରହେ। ହର୍ବିଭୋରସ୍ ଆନିମଲ୍, ତୃଣଭୋଜୀ ପ୍ରାଣୀ। ହେଲା, ତ ନେକ୍ସଟ ପେଜକୁ ଯିବା। ନେକ୍ସଟ ନମ୍ବର 2 କହିଛି, "Read the table below and find the words related to rain." Rain related word ସବୁ ଆମେ ଆ ଭିତରୁ ବାଛିକିରି ଲେଖିବା। ଏଠି ଆମକୁ ହେଲ୍ପ ବକ୍ସରେ ୱାର୍ଡ଼ ମଧ୍ୟ ଦେଇଦେଇଛି, sun, cloud, vapour, heavy, mountain, crop, water, pour, hill ଆଉ ସ୍କାଏ। ହେଲା, ତ ୟାକୁ ଦେଖିକିରି ଆମେ ଆ ଭିତରୁ ବାଛିକିରି ଲେଖିବା। ତ ଠିକ୍ ଅଛି, ଫାଷ୍ଟ ସନ୍ ଦେଖିବା। ସନ୍ କେଉଁଠି ଅଛି? This one, sun.
ତାପରେ କ୍ଲାଉଡ୍। କ୍ଲାଉଡ୍ କେଉଁଠି ଅଛି ଦେଖିଦେବା। କ୍ଲାଉଡ୍, କ୍ଲାଉଡ୍। ତାପରେ vapour, vapour, next word vapour, vapour। ତାପରେ କ'ଣ ଅଛି? ହେଭି, ହେଭି, ହେଭି କେଉଁଠି ଅଛି ଦେଖିଦେବା। Heavy, HEAVY, heavy. And next one mountain. Mountain କେଉଁଠି ଅଛି? ମାଉଣ୍ଟେନ୍ ଏଇଠି ଅଛି, ସରି, ମାଉଣ୍ଟେନ୍ ହେଲା, ମାଉଣ୍ଟେନ୍। ତାପରେ କ୍ରପ୍, କ୍ରପ୍, କ୍ରପ୍ କେଉଁଠି ଅଛି ଦେଖିଦେବା। କ୍ରପ୍ ଏଠି ଦେଖ, ସ୍କାଏ ଅଛି। ସ୍କାଏ ମୁଁ ଏମିତି ଗୋଟେ ଗୋଟେ ଦେଖେଇ ଦେଉଛି। ହଁ, ସରି, କ୍ରପ୍ ହେଇ ଏଇଠି ଅଛି, କ୍ରପ୍, କ୍ରପ୍। ତାପରେ ସ୍କାଏ ଦେଖେଇଲି। ତାପରେ ୱାଟର ଅଛି, ୱାଟର ଏଠି ତ ଦେଇଦେଇଛି ୱାଟର। ନେକ୍ସଟ ଅଛି ପୋର୍, ପୋର୍, ପୋର୍ ଏଇଠି ଅଛି ପୋର୍। ପୋର୍ ମାନେ କ'ଣ? ଓଜାଡ଼ିବା। ତାପରେ ହିଲ୍, ହିଲ୍ କେଉଁଠି ଅଛି? ହିଲ୍ ଆଣ୍ଡ ସ୍କାଏ, ସ୍କାଏ ତ ଦେଖେଇ ଦେଇଛି ଏଇଠି ହେଲା। ତ ସବୁ ୱାର୍ଡ଼ ଆମେ ସର୍କଲ୍ କରିନେଲେ, ଯେଉଁଗୁଡ଼ାକ କି ରେନ୍ ରିଲେଟେଡ୍ ୱାର୍ଡ଼ସ୍। ତ କ୍ଲିଅର? ତ ସରିଗଲା ଏଇଠି ୱାର୍କସିଟ୍। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.